ସାର୍, ଏଇ ଯେଉଁ ବାତ୍ୟା ସାର୍ ୟାସ୍ ଫର୍ମ ହେଇଛି ବେ ଅଫ୍ ବେଙ୍ଗଲରେ ସାର୍, ବର୍ତ୍ତମାନ ତାହା ତାର ସାଟେଲାଇଟ୍ ଇମେଜରୀ ଅନୁସାରେ ବର୍ତ୍ତମାନ ସାର୍ ପାରାଦୀପଠୁ ପାଖାପାଖି 200 କିଲୋମିଟର ସାର୍, ପାରାଦୀପ ଏଇଠି, ତାଠୁ 200 କିଲୋମିଟର ସାଉଥ୍ ସାଉଥ୍ ଇଷ୍ଟ ଡିରେକ୍ସନରେ ଅଛି ସାର୍ ଏବଂ ସେଇଟା ନର୍ଥ ନର୍ଥ ୱେଷ୍ଟର୍ଣ୍ଣ ଡିରେକ୍ସନରେ ମୁଭ୍ କରୁଛି। ଯେମିତି ସାର୍ ଚିଫ୍ ସେକ୍ରେଟାରୀ କହିଲେ, ସେଇଟା ଧାମରାର ନର୍ଥରେ ବାହାନଗା, ବାସୁଦେବପୁର ସେଇ ଅଞ୍ଚଳ ଦେଇ ଲ୍ୟାଣ୍ଡମାସ୍କୁ ଯିବ ଏବଂ ଆସ୍ତେ ଆସ୍ତେ ନର୍ଥ ୱେଷ୍ଟ ଡିରେକ୍ସନକୁ ଟ୍ରାଭେଲ୍ କରିକି ମୟୂରଭଞ୍ଜ, କେଉଁଝର ଦେଇ ଓଡ଼ିଶାରୁ ଝାଡ଼ଖଣ୍ଡକୁ ଯିବ ସାର୍। IMD ହିସାବରେ ପାଖାପାଖି 150 155 କିଲୋମିଟର ରହିବ ଏବଂ ସେଥିଯୋଗୁଁ ପ୍ରବଳ ବର୍ଷା ହେବ ସାର୍। ଗତକାଲିଠୁ ଆଜି ଭିତରେ ବି ବହୁତ ବର୍ଷା ହେଇଛି। ଆମର ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ହେଇଛି। ସବୁଠୁ ଅଧିକ ବର୍ଷା ପାରାଦ୍ୱୀପ ଅଞ୍ଚଳରେ ହେଇଛି, 110 120 ମିଲିମିଟର। ଏବଂ ଆଜି ମଧ୍ୟ ରାତି ସାରା ବର୍ଷା ରହିବ ସାର୍। ଆଜି ରାତି 9ଟା 10ଟା ପରଠୁ ସାର୍ ଅଧିକ ଟିକେ ପବନର ବେଗ ବଢ଼ିବ ସାର୍। ତାପରେ ସାର୍ ଏଇ ଯେଉଁ ମ୍ୟାପ୍ରେ ହେଉଛି, ଏଇଠି IMDର ମ୍ୟାପ୍, ଏଇ ମ୍ୟାପ୍ରେ ସେମାନେ ଦେଖାଉଛନ୍ତି ଏଇ ଟ୍ରାକ୍ ଅନୁସାରେ ଏଇଟା ଯିବ, ସାଇକ୍ଲୋନ୍ଟେ ଯିବ ଏବଂ କାଲି ସକାଳକୁ ଏଇଠି 155 କିଲୋମିଟର, 150 155 କିଲୋମିଟର କହୁଛନ୍ତି ହେବ ବୋଲି ଘଣ୍ଟା ପ୍ରତି ବେଗ ଏବଂ ଆସ୍ତେ ଆସ୍ତେ ତାହା କମିକି ସନ୍ଧ୍ୟାବେଳକୁ ରାତି 9ଟା 10ଟା ଭିତରେ ତାହା ଓଡ଼ିଶା ବାଉଣ୍ଡ୍ରି ବାହାରକୁ ଚାଲିଯିବାର ସମ୍ଭାବନା ସାର୍ ଅଛି। ସାର୍, ଏଇ ଯେଉଁ ବାତ୍ୟା ଯୋଗୁଁ ସାର୍ ଆମର ଲ୍ୟାଣ୍ଡଫଲ୍ ପଏଣ୍ଟରୁ ଡାହାଣକୁ ଟିକିଏ ଷ୍ଟର୍ମ ସର୍ଜ ଅଧିକ ରହିବ, ପାଖାପାଖି 4 ମିଟର ଜୁଆର ରହିବ ସାର୍, ଆଉ ବାଁ ପଟରେ 2 ମିଟରରୁ 3 ମିଟର ଜୁଆର ରହିବ। ତେଣୁ ସାର୍ 140 50 କିଲୋମିଟର ବେଗରେ ପବନ ବହିବ ଏବଂ 4 metre, 3 metre, 4 metre wave height ବଢ଼ିବ। ତାକୁ ଆଖିରେ ରଖି ଆମର ଇଭାକୁଏସନ୍ ପ୍ଲାନିଂ ସାର୍ ଚାଲିଛି। ଇଭାକୁଏସନ୍ ଯେମିତି ଚିଫ୍ ସେକ୍ରେଟାରୀ ସାର୍ କହିଲେ, ବର୍ତ୍ତମାନ ସୁଦ୍ଧା 3ଟା ବେଳ ସୁଦ୍ଧା 2.5 ଲକ୍ଷରୁ ଅଧିକ ଇଭାକୁଏସନ୍ ହେଇଛନ୍ତି ଏବଂ ବର୍ତ୍ତମାନ ଇଭାକୁଏସନ୍ ଜୋରରେ ଚାଲିଛି ସାର୍। ସବୁ କଚା ଘରୁ, ଯେଉଁମାନଙ୍କର କଚା ଛାତ ବା କଚା କାନ୍ଥ ଅଛି, ସମସ୍ତଙ୍କୁ ଆମେ ଆଣିବା ସେଲ୍ଟରକୁ ଏବଂ ଷ୍ଟର୍ମ ସର୍ଜ ଏରିଆରୁ ଯେତେ ଗାଁ ଅଛି ସବୁ ଗାଁରୁ ସମସ୍ତଙ୍କୁ ଆମେ ସେଫ୍ ସେଲ୍ଟରକୁ ଆଣିବା ପାଇଁ ନିର୍ଦ୍ଦେଶ ଦେଇଛୁ ଏବଂ ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ସମସ୍ତେ ସେଇ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ସାର୍।